ମାଲକାନଗିରି ଜିଲ୍ଲାରେ ଆଜି 36 କରୋନା ପଜିଟିଭ କେସ୍ ବାହାରିଛି। ତା ଭିତରେ 33 କେସେସ୍ ଆମର ଯେଉଁ ପୂର୍ବରୁ ଯେଉଁ କିଛି ପଜିଟିଭ ବାହାରିଛନ୍ତି, ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ ଆମର ବାହାର କରିଥିଲୁ। ତାପରେ ଗୋଟେ କେସ୍ ଅଛି ତେଲେଙ୍ଗାନା ରିଟର୍ଣ୍ଣି ରହିଛନ୍ତି, ଗୋଟେ ଆମର ଗଞ୍ଜାମ और ଇଏ ସାଇଡ଼ର ରିଟର୍ଣ୍ଣି ଅଛନ୍ତି, ଆଉ ଜଣେ ପ୍ରେଗନେଣ୍ଟ ୱିମେନ୍ ଲୋକାଲ କେସ୍ରେ ସମ୍ପୂର୍ଣ୍ଣତଃ ବାହାରିଛନ୍ତି, ଯାହାର କିଛି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ। ତ ଆମେ ଦେଖୁଛୁ କି ଆମର କଣ୍ଟାକ୍ଟ ଟ୍ରେସିଂ ବହୁତ ଭଲ ଭାବରେ ଚାଲିଛି ଏବଂ ଗତ ସପ୍ତାହରେ ଯେଉଁ ସଟଡାଉନ୍ ହେଇଥିଲା, ତ ସେ ସଟଡାଉନରେ ଆମେ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ କରିକି ଇଣ୍ଟେନ୍ସିଭଲି ସମସ୍ତଙ୍କର ସିମ୍ପଟମ୍ସ ଆଣ୍ଡ ଚେକିଂ କରିଥିଲୁ। ତାଙ୍କ ଭିତରେ କିଛି ଲୋକଙ୍କର ପଜିଟିଭ ଆସିଲା ପରେ ତାଙ୍କର କଣ୍ଟାକ୍ଟ ମାନଙ୍କର ସାମ୍ପଲ ନେଇକରି ଆମେ କଲୁ, ତା ଭିତରେ ଆମର ପଜିଟିଭ ବାହାରିଲା। ତ ସେଥିପାଇଁ କାହାକୁ ଡର ଭୟ କରିବାର ଦରକାର ନାହିଁ। ଆମର ଟିମ୍ ସମ୍ପୂର୍ଣ୍ଣ ଭାବରେ କାମ କରୁଛନ୍ତି, ଲୋକଙ୍କ ସୁବିଧା ପାଇଁ ରହିଛନ୍ତି। ତା ସହିତ ଆଉ ଗୋଟେ କଥା ସମସ୍ତଙ୍କୁ ମୋର ଅନୁରୋଧ କି ଆପଣ ଭୟ କରନ୍ତୁ ନାହିଁ, କିନ୍ତୁ ଅତ୍ୟଧିକ ଆବଶ୍ୟକ ହେଲେ ହିଁ ଘରରୁ ବାହାରିବା କଥା। ସେଥିପାଇଁ ଯେଉଁ କଣ୍ଟେନମେଣ୍ଟର ଇଣ୍ଟରେଷ୍ଟ ଆମର ରହିଛି କି କେମିତି ଆମେ ଏ ଡିଜିଜ୍କୁ କଣ୍ଟେନ୍ କରିପାରିବା। ଆମେ ଦେଖିଲୁ କି ମାଲକାନଗିରି ମ୍ୟୁନିସିପାଲିଟିରେ ଆଉ ବାଲିମେଲା ଏନ୍ଏସିରେ କେସେସ୍ ଟିକେ ବେଶୀ ଯେତେବେଳେ ବାହାରିଲା, ତ ଆମେ ଯେଉଁ ଇଏ ୱିକେଣ୍ଡ ସଟଡାଉନ୍ ଆମର ରହିଥିଲା 11 ଆଉ 12 ଜୁଲାଇକୁ, ତାପରେ ଆମେ ଲକଡାଉନ୍ ଯେଉଁ ରହିଛି ସେଟାକୁ ଇଏ ଦୁଇ ୟୁଏଲବିସ୍ ପାଇଁ ଟିକେ ଷ୍ଟ୍ରିକ୍ଟ ଭାବରେ କରିଛୁ। କଡ଼ାକଡ଼ି ଟିକେ ବେଶୀ ରହିବ ଆଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲାଯିବ ନାହିଁ। କେବଳ ରାସନ ଦୋକାନ, ମେଡିସିନ ଦୋକାନ, ପନିପରିବା ଇଏ ସବୁ ଯେଉଁ ରହିଛି ସେଇଟା ହିଁ କେବଳ ଖୋଲାଯିବ ଆଣ୍ଡ ଏଗ୍ରିକଲଚରାଲ ଅପରେସନ ରିଲେଟେଡ୍ କିଛି ଦୋକାନ ଯଦି ରହିବ ତ ସେଇଟା ଖୋଲାଯିବ। ଗାଁରେ, ବ୍ଲକରେ ସବୁ ନର୍ମାଲ ଯେଉଁ ଲକଡାଉନ କଟକଣା ରହିଛି, ଯେଉଁ 1 ଜୁଲାଇକୁ ଜାରି କରାଯାଇଥିଲା, ସେମିତି ରହିବ, କିନ୍ତୁ ଦୁଇଟା ୟୁଏଲବିଜ୍ରେ କଟକଣା ବେଶୀ ରହିଛି। ଆପଣ ସେଟାକୁ ପାଳନ କରନ୍ତୁ। ଯେତେବେଳେ ଦରକାର ହେବ, ଅତ୍ୟଧିକ ଆବଶ୍ୟକ ହେବ କି ଏସେନ୍ସିଆଲ କମୋଡିଟିଜ୍ ଆପଣଙ୍କୁ କିଣିବାର ଅଛି, ସେତେବେଳେ ହିଁ ଆପଣ ବାହାରକୁ ଯିବେ। ବୃଦ୍ଧ ଲୋକ ଆଣ୍ଡ ଭଲନେରେବଲ ପପୁଲେସନ ଯେଉଁ ରହିଛନ୍ତି, ସେମାନେ ବାହାରକୁ ଯିବେ ନାହିଁ। ତା ସହିତ ଯେଉଁ ଅନ୍ୟ ହଟସ୍ପଟ ଜିଲ୍ଲାରୁ ଆମର ଜିଲ୍ଲାକୁ ଲୋକ ଆସୁଛନ୍ତି, ତାଙ୍କୁ ବି ଆମେ କ୍ୱାରେଣ୍ଟିନରେ ରଖିବାର ପ୍ରାବଧାନ ଏବେ କରିଛୁ। ଲୋକ ନିଷ୍ପକ୍ଷ ହେଇକରି ଆସନ୍ତୁ। ଆମ ସମାଜ ପାଇଁ ଆମକୁ ସମସ୍ତଙ୍କୁ ବଞ୍ଚାଇବାର ଅଛି। ଆପଣ ସାମ୍ନାକୁ ଆସନ୍ତୁ, ଆପଣଙ୍କର ଟ୍ରାଭେଲ ହିଷ୍ଟ୍ରି ଡିସକ୍ଲୋଜ କରନ୍ତୁ, ଭୟ କରନ୍ତୁ ନାହିଁ। ଯେତେ ଲୋକଙ୍କ ଆମ ପାଖରେ ଡିଟେଲ୍ସ ଆସିବ, ଯେତେ ଲୋକଙ୍କର ସିମ୍ପଟମ୍ ଆସିବ, ଯେତେ ଲୋକ ଆପ୍ରୋଚ୍ କରିବେ, ମୁଁ ଏନସିଓର କରୁଛି ସମସ୍ତଙ୍କର ଆମେ ପ୍ରୋଟୋକଲ ଅନୁସାରେ, କଣ୍ଟାକ୍ଟ ପ୍ରୋଟୋକଲ ଅନୁସାରେ ତାଙ୍କର ସାମ୍ପଲ କଲେକ୍ଟ କରାଯିବ ଆଣ୍ଡ ତାଙ୍କର ପଜିଟିଭ ନେଗେଟିଭ କ'ଣ ରହିଛି ସେଇ ହିସାବରେ ତାଙ୍କର ଚିକିତ୍ସା କରାଯିବ। ଆମର ମେଡିକାଲ ଫେସିଲିଟି ସବୁ ସେଇ ହିସାବରେ ରେଡ଼ି ହେଇକରି ରହିଛି। ଆମର ଲ ଏନଫୋର୍ସମେଣ୍ଟ ମସିନରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି ରହିଛନ୍ତି। ପ୍ରଶାସନ ସମ୍ପୂର୍ଣ୍ଣ ତରରେ ସଜାଗ ଅଛି। ଆପଣ ସମସ୍ତଙ୍କର ଆମକୁ ସହଯୋଗ ଦରକାର। ଇଏ ସହଯୋଗରେ ଆମେ ଆମର ଜିଲ୍ଲାକୁ ବଚାଇବା।